ଦେଖ, ତୁ ସତରେ ଯଦି ଲାଇଫରେ କିଛି କରିବାକୁ ଚାହୁଁଛୁ, ନିଜ ବାପା ମାଙ୍କୁ ପ୍ରାଉଡ ଫିଲ୍ କରିବାକୁ ଚାହୁଁଛୁ, ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛୁ ଏବଂ ଚାରି ପାଞ୍ଚ ଜଣଙ୍କ ଲୋକଙ୍କ ଆଗରେ, ଲୋକଙ୍କ ଆଖିରେ ତୋ ପ୍ରତି ସମ୍ମାନ ଦେଖାବାକୁ ଚାହୁଁଛୁ, ତୋତେ ସଫଳ ହେବାକୁ ପଡ଼ିବ। ସଫଳ ତୁ ଯଦି ଆଜି ପର୍ଯ୍ୟନ୍ତ ହେଇନୁ, ତୁ ଗୋଟେ ଜିନିଷକୁ ନେଇକି ବାର ବାର ଟ୍ରାଏ କରୁଛୁ, ଫେଲ୍ ହଉଛୁ, ତୁ ଜାଣିପାରୁନୁ ତୋ ସହିତ କ'ଣ ଘଟୁଛି, ତୁ ଦିଟା ଜିନିଷ ମିସ୍ କରୁଛୁ। ଗୋଟେ ହଉଛି ଇ, ଗୋଟେ ହଉଛି ପି। ମୁଁ ଏଇ ଇ ଆଉ ପି ବିଷୟରେ ନେକ୍ସଟ 3-4 ମିନିଟ୍ ନେବି ବାସ୍ ତୋ ଲାଇଫର, ଆଉ ତୋତେ 10 ବର୍ଷ ଆଗକୁ ନେଇଯିବି। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମାର୍ଶମେଲୋ ଥିଓରି ଯଦି ଶୁଣିନୁ ତାହେଲେ ଶୁଣ। ଏଥିରେ ସିମ୍ପଲ ଥିଲା ଟେଷ୍ଟଟା। 100 ଜଣ ପିଲାଙ୍କ ଆଗରେ ଚକୋଲେଟ୍ ରଖାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା, ତମେ 15 ମିନିଟ୍ ୱେଟ୍ କର, ଏଇ ଗୋଟେ ଚକୋଲେଟ୍ ତମେ ଯଦି 15 ମିନିଟ୍ ୱେଟ୍ କରିବ ନ ଖାଇକି, ତମକୁ ଦିଟା କରାଇକି ଦିଆହବ। ସେମାନେ ୱେଟ୍ କରିପାରିନଥିଲେ, 90% ଫେଲ୍ ହେଇଯାଇଥିଲେ। ସାଇକୋଲୋଜି କହେ ଏଇଟା ହେଉଛି ଇନଷ୍ଟାଣ୍ଟ ଗ୍ରାଟିଫିକେସନ। ତମକୁ ସାଙ୍ଗେ ସାଙ୍ଗେ ସବୁ ଦରକାର, ତମକୁ ସାଙ୍ଗେ ସାଙ୍ଗେ ସକ୍ସେସ୍ ଦରକାର, ତମକୁ ସାଙ୍ଗେ ସାଙ୍ଗେ ପଇସା ଦରକାର, ତମକୁ ସାଙ୍ଗେ ସାଙ୍ଗେ ଫେମ୍ ଦରକାର। ସାଙ୍ଗେ ସାଙ୍ଗେ କିଛି ହୁଏନି ଭାଇ, ତମକୁ ପି ଦରକାର। ପି ହଉଛି ପେସେନ୍ସ। ପେସେନ୍ସ କୋଉଠୁ ଆସିବ? ତମକୁ କାହାକୁ ଆଇଡିଆଲ ବନେଇବାର ଅଛି? ମୋ ଆଇଡିଆଲ କିଏ କହୁଛି? ମାତା ସବରୀ। ମାତା ସବରୀ ପେସେନ୍ସର ଦୁକାନ। ତମେ ଯଦି ପେସେନ୍ସ ଦେଖିବାକୁ ଚାହୁଁଛ ନା, ମାତା ସବରୀଙ୍କଠୁ ଶିଖ। ମତାଙ୍ଗ ଋଷି ଖାଲି ମାତା ସବରୀଙ୍କୁ କହିଥିଲେ ରାମ ଆସିବେ, ନା କୋଉ ଡେଟ୍ ନା କୋଉ ସମୟ, ବାସ୍ ମାତା ସବରୀଙ୍କୁ କହିଥିଲେ ଯେ ରାମ ଆସିବେ। ମାତା ସବରୀ ପେସେନ୍ସର ସହିତ ୱେଟ୍ କରିଥିଲେ। ପେସେନ୍ସର ସହିତ ୱେଟ୍ କରିବା ତା ମାନେ ନୁହଁ କି ବସିଯିବା, ସକ୍ସେସ୍ ତମ ପାଖକୁ ଆସିବ। ସେ ପ୍ରତିଦିନ ପ୍ରିପେୟାର ହଉଥିଲେ। ପେସେନ୍ସର ମାନେ ହଉଛି ପ୍ରିପେୟାର ହବା। ପ୍ରିପେୟାର କେମିତି ହଉଥିଲେ? ପ୍ରତିଦିନ ସେ ତାଙ୍କ ଅଗଣା ସଫା କରୁଥିଲେ, ପ୍ରତିଦିନ ସେ କୋଳିକୁ ଖାଇକି ଟେଷ୍ଟ କରୁଥିଲେ କି କୋଳି ଠିକ ଅଛି କି ନାହିଁ। ପ୍ରତିଦିନ ସେ ପ୍ରିପେୟାର କରୁଥିଲେ। ସେ ଜାଣିନଥିଲେ ରାମ କେବେ ଆସିବେ, ବଟ୍ ସେ ବିଲିଭ ରଖିଥିଲେ କି ରାମ ଆସିବେ। ତ ତମକୁ ବି ଠିକ ସଫଳତା ପାଇବା ପାଇଁ ଡେଲି ନା ଡେଲି ପ୍ରିପାରେସନ କରିବାର ଅଛି, ୱେଟ୍ କରିବାର ନାହିଁ। ପେସେନ୍ସ ମିନ୍ସ ପ୍ରିପାରେସନ। ତମେ ଆଜିଠୁ ଯୋଉ ଜିନିଷ କରିବାକୁ ଚାହୁଁଛ, ତା ପ୍ରତି ପୁରା ଡେଡିକେଟଲି ପ୍ରିପେୟାର ହବାର ଅଛି। ଇଏ ଗଲା ପି। ଇ କ'ଣ? ଏଫର୍ଟସ। ତମକୁ ଏଫର୍ଟସ ଦବାର ଅଛି, ବାର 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 ଏଫର୍ଟସ ଦବାର ଅଛି। ତମେ ଇନଷ୍ଟାଣ୍ଟ ଗ୍ରାଟିଫିକେସନରେ ରହିବା ନାହିଁ କି ମତେ ସବୁ ସାଙ୍ଗେ ସାଙ୍ଗେ ମିଳିଯିବ। ତମେ ଭାବୁଛ ମୋ ଭିଡ଼ିଓ କାହିଁ ଭାଇରାଲ ହଉନି, ମୁଁ ଏଇ ଜବ୍ରେ ତ ଦେଇଦେଲି, ମୋର ଏଇ ଜବ୍ଟା କାହିଁ ହଉନି, ଏତେ ପିଲାଙ୍କର ବାହାରିଗଲା, ମୋର ପ୍ରମୋସନ କାହିଁ ହଉନି? ଭାଇ, ଏଫର୍ଟ ତ ଦେଇ ଚାଲ, କର୍ମ କର ନା। ଏଇଟା ବି ଭଗବତ ଗୀତାରେ କୁହାଯାଇଛି ନା। ଇ ସବୁଠୁ ଅଧିକା ମାଇନା ରଖେ। ମାତା ସବରୀ ବିଲିଭ ରଖିଥିଲେ କି ରାମ ଆସିବେ। ସେ ପ୍ରତିଦିନ ପ୍ରତିଦିନ ଅଗଣା ସଫା କରୁଥିଲେ, ପ୍ରତିଦିନ କୋଳିକୁ ଖାଇ ଚାଟୁଥିଲେ, ପ୍ରତିଦିନ ସେ ପ୍ରିପେୟାର ଥିଲେ, କୋଉ ଦିନ ବି ରାମ ଆସିପାରନ୍ତି। ଠିକ ସେହିପରି ତୁ ଏଫର୍ଟ ଦେଇ ଚାଲ, କେବେ ବେଳେ ବି ସକ୍ସେସ୍ ଆସିବ। ଆଉ ଛାଡ଼, ତୋତେ ଇ ଦରକାର ନାହିଁ, ପି ଦରକାର ନାହିଁ, ତୋତେ ସାଙ୍ଗେ ସାଙ୍ଗେ ସକ୍ସେସ୍ ଦରକାର। ତୁ ରେଡି ଅଛୁ ତ ସକ୍ସେସ୍ ପାଇବା ପାଇଁ? ଏବେ ତୋ ପାଖକୁ ସକ୍ସେସ୍ ଆସିଲେ ତୁ ରେଡି ଅଛୁ ତ ତାକୁ ସମ୍ଭାଳିବା ପାଇଁ? ଭାଇ ଦେଖିନେ, ଯୋଉ ପାଖରେ ଯଦି ପେସେନ୍ସ ନାହିଁ, ତୋ ପାଖରେ ଯଦି ଏଫର୍ଟ ନାହିଁ, ତୋତେ ମୁଁ ଏବେ ଗୋଟେ ମ୍ୟାସିଭ ସକ୍ସେସ୍ ଦେଇଦେବି, ତାକୁ ଏନ୍ଜୟ କରିପାରିବୁ ତ? ତୋର ଏଇ ଦୁଃଖ ସୁଖ କିଛି ରହିବନି, ତୁ ସାଙ୍ଗେ ସାଙ୍ଗେ ସକ୍ସେସ୍ ହେଇଯିବୁ। ତୋ ଲାଇଫରେ କଣ କରିବୁ? ସକ୍ସେସକୁ ତୁ କେବେ ଏନ୍ଜୟ କରିପାରିବୁନୁ। ସଫଳତା ଷ୍ଟ୍ରଗଲ ଦରକାର କରେ, ସଫଳତା ପେସେନ୍ସ ଦରକାର କରେ, ସଫଳତା ଏଫର୍ଟ ଦରକାର କରେ। ହାରିବୁ, ଉଠିବୁ, କାନ୍ଦିବୁ, ଦେନ୍ ଯାଇକି ସଫଳତାର ମଜା ତୁ ପାଇବୁ। ସେତେବେଳେ ସଫଳତା ଯୋଉ ମଜା ହବ ନା, ଡିଫରେଣ୍ଟ। ସୋ ଇ ଆଉ ପି ସବୁବେଳେ ଧ୍ୟାନ ରଖ, ପେସେନ୍ସ ରଖ, ବହୁତ ପେସେନ୍ସ ରଖ। ଲାଇଫରେ ଯେତେ ଯେତେ ଫେଲୁଅର ଆସୁ, ତମେ ଡେଲି ପ୍ରିପେୟାର ହୁଅ, ୱେଟ୍ କରି ବସନି, ୱେଟ୍ କରିକି ହାତ ଉପରେ ହାତ ରଖି ବସନି। ପ୍ରିପେୟାର ହୁଅ ଆଉ ଏଫର୍ଟ ଦେଇ ଚାଲ, କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲ। ପ୍ରତିଦିନ ଛୋଟ ଛୋଟ ଏଫର୍ଟ ତମ ଗୋଲ ପ୍ରତି ଦେଇ ଚାଲ। ମୁଁ ଜାଣିଛି, ତୁ ବି ଜାଣିଛୁ, ଯଦି ତୁ ଏଇ ଦି ଜିନିଷଟା ମାଷ୍ଟର କରିଦେବୁ ନା, ତୁ ଲାଇଫରେ କିଛି ବି ଉଖାଡ଼ି ପାରିବୁ। ଆଉ ଅପେକ୍ଷା କରି ବସ ନା କି ସାଙ୍ଗେ ସାଙ୍ଗେ ମୁଁ ସକ୍ସେସ୍ ପାଇଯିବି, ସାଙ୍ଗେ ସାଙ୍ଗେ ମତେ ସବୁ ମିଳିଯିବ। ନା ଭାଇ, ଏମିତି କେବେ କେବେ ହୁଏନି। 6 ମାସରେ ତିଆରି ହେଇଥିବା ବ୍ରିଜ ବି ଭାଙ୍ଗିଯାଏ, କିନ୍ତୁ 4 ବର୍ଷ 5 ବର୍ଷ ଲାଗିକି ତିଆରି ହେଇଥିବା ମନ୍ଦିର ନା 1000 2000 ବର୍ଷ ପାଇଁ ରହେ। ଆଉ ତୁ, ମୁଁ ଜାଣିଛି ତୁ କରିନବୁ, ବାସ୍ ତୋତେ ପେସେନ୍ସ ରଖିବାର ଅଛି ଆଉ ତୋତେ ଏଫର୍ଟ ଡେଲି ପକେଇବାର ଅଛି। ଯେତେବେଳେ ତୁ ଏଇ ଦିଟା ଜିନିଷରେ ମାଷ୍ଟର କରିନବୁ, ଯେତେବେଳେ ତୁ ପେସେନ୍ସରେ, ଏଫର୍ଟରେ ବାର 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 ସେମ୍ ଜିନିଷ କରିବୁ, ଭାଇ, ରାମ ଆସିବେ। ଟାଇମ୍ ଆସିବ, ରାମ ନିଜେ ତୋ ଦରବାରକୁ ଆସିବେ, ସକ୍ସେସ୍ ନିଜେ ତୋ ଦରବାରକୁ ଆସିକି ତୋ କବାଟ ବାଡ଼େଇବ, ଆରେ ଓପନ ତ କର, ମୁଁ ଆସିଗଲି। ତମେ ସେଟା ଡିଜର୍ଭ କର, ସେଇ ଟାଇମରେ ସେ ତମ ପାଖକୁ ଆସିଯିବ। ଭଲ ଲାଗିଥିଲେ ନା ଭାଇକୁ ଲାଇକ୍ ଗୋଟେ କରିକି ଯିବ ଆଉ କମେଣ୍ଟ ବି ନିଶ୍ଚୟ ଜଣେଇବୁ ତୋତେ କୋଉ ଉପରେ ଭିଡ଼ିଓ ଦରକାର, ମୁଁ ନିଶ୍ଚୟ ଆଣିବି।